ରାଜଧାନୀର କ୍ୟାପିଟାଲ ଥାନା ଅଞ୍ଚଳ ୟୁନିଟ୍ 6ରୁ ଜଣେ ସନ୍ଦିଗ୍ଧ ଆତଙ୍କୀ ଗିରଫ। ପାକିସ୍ତାନ ଲିଙ୍କ ସହିତ ଦେଶଦ୍ରୋହ ମାମଲାରେ ଗିରଫ କଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଟ୍ରାନ୍ସିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଉଠାଇ ନେଇଥିବା ସୂଚନା। ଆଜି ଚତୁର୍ଥ ଦିନରେ ହେବ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ପ୍ରକ୍ରିୟା। ଆଜି ଶେଷ ହୋଇପାରେ ବାହାର ରତ୍ନଭଣ୍ଡାରର ଗଣତି। 13 ଏପ୍ରିଲ ଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି। କାଲି ରବିବାର ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରହିବ ଗଣତି କାର୍ଯ୍ୟ। ଶାନ୍ତି ଆଲୋଚନା ଲାଗି ଇସଲାମାବାଦରେ ଆମେରିକା ଓ ଇରାନର ପ୍ରତିନିଧି ମଣ୍ଡଳୀ। ଯୁଦ୍ଧ ବନ୍ଦ ସହ ହରମୁଜ ପ୍ରଣାଳୀ ଖୋଲିବା ଉପରେ ହେବ ଆଲୋଚନା। ସେପଟେ ଆଲୋଚନା ପୂର୍ବରୁ ପୁଣି ତେହେରାନରୁ ଚରମବାଣୀ ଶୁଣାଇଲେ ଟ୍ରମ୍ପ। କହିଲେ, ଚୁକ୍ତି ଲାଗି ବଞ୍ଚି ରହିଛି ଇରାନ। ତେହେରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଦାବି କଲେ ଟ୍ରମ୍ପ।